ବରୀ ବ୍ଲକ ଅନ୍ତର୍ଗତ ଲାଲବାହାଦୁର ସରକାରୀ ନୋଡାଲ ଉପର ବିଦ୍ୟାଳୟ ଖେଳ ପଡ଼ିଆଠାରେ ବହୁଚର୍ଚ୍ଚିତ ସୁଶାନ୍ତ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟଟି ଦୀର୍ଘ 2 ଦିନ ଧରି ଚାଲିଥିଲା। ଏଥିରେ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ ଚଟୁମାରୀ ଓ ବେଞ୍ଜରାପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ବେଞ୍ଜରାପୁର ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 5 ଓଭରରେ ଖେଳି ସମସ୍ତ ୱିକେଟ୍ ହରାଇ ମୋଟ 30 ରନ୍ ସଂଗ୍ରହ କରିଥିଲେ। ଜବାବରେ ଚଟୁମାରୀ 8 ୱିକେଟ୍ ହରାଇ ମୋଟ 20 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିବା ବେଳେ ବେଞ୍ଜରାପୁର ବିଜୟ ଲାଭ କରିଥିଲେ। ଏହି ଖେଳଟିକୁ ଅଂଶୁମାନ ଦାସ ଓ ନିରଞ୍ଜନ ଦାସ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଲାଲବାହାଦୁର ସରକାରୀ ନୋଡାଲ ଉପର ବିଦ୍ୟାଳୟ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅନିରୁଦ୍ଧ ମଲ୍ଲ ଯୋଗଦେଇ ଫାଇନାଲ ମ୍ୟାଚ୍ଟିକୁ ଉଦ୍ଘାଟନ କରିବା ସହିତ ବିଜୟୀ ଓ ପରାଜୟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଓଝା, କ୍ରୀଡ଼ା ଶିକ୍ଷକ ଶ୍ୟାମସୁନ୍ଦର ଭୂୟାଁ, ସମାଜସେବୀ ନକୁଳ ଚନ୍ଦ୍ର ଦାସ, ମନୋଜ ମଲ୍ଲ ଓ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରତାପ ପୃଷ୍ଟିଙ୍କ ସହ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।